ଶୈତାନ ସାହୁ। ଯୋଉଦିନ 100 ଶୈତାନ ମରିଥିଲେ, ମୁଁ ସେଦିନ ଜନ୍ମ ନେଇଥିଲି। ଯୋଉଦିନ ହଜାରେ ହରାମି ସ୍ୱର୍ଗକୁ ଯାଇଥିଲେ, ମୁଁ ସେଦିନ ମର୍ତ୍ତ୍ୟକୁ ଆସିଥିଲି। ସେଇଥିପାଇଁ ସମସ୍ତେ କୁହନ୍ତି ମୁଁ ସନିଆ ନୁହଁ, ଶୈତାନ ସାହୁ।
ହେଲେ ମୁଁ କଣ କଲି? ମୋ ପଛରେ କାଇଁ ପଡିଛୁ ଭାଇ?
ମୋ ଜାଲ ନୋଟ କାରବାର କଥା ତୁ ପୋଲିସରେ ଖବର ଦେଇଛୁ?
ଭାଇ, ଶୈତାନ ଭାଇ, ମୋ ଭୁଲ ହେଇଯାଇଛି ଭାଇ। ମୋ ପିଲା
ମୋ ସଂସାର ଭସେଇଛୁ ମାନେ ମୁଁ ତତେ ଛାଡ଼ିବିନି। ଶଳା, ମୋ ବିରୁଦ୍ଧରେ ପୋଲିସରେ କହିଛୁ। ମୁଁ ଶୈତାନ ସାହୁ। ଯୋଉଦିନ 100 ଶୈତାନ ମରିଥିଲେ, ମୁଁ ସେଦିନ ଜନ୍ମ ନେଇଥିଲି। ଯୋଉଦିନ ହଜାରେ ହରାମି ସ୍ୱର୍ଗକୁ ଯାଇଥିଲେ, ମୁଁ ସେଦିନ ମର୍ତ୍ତ୍ୟକୁ ଆସିଥିଲି। ସେଇଥିପାଇଁ ସମସ୍ତେ କୁହନ୍ତି ମୁଁ ସନିଆ ନୁହଁ, ଶୈତାନ ସାହୁ। ପଙ୍କୁଆଦା, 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 ଘରେ ଅଛୁ ନା ନାହିଁ? ଏ ପଙ୍କୁଆଦା!
ବାପା ଘର ଭିତରେ ଅଛନ୍ତି, ହେଲେ ପାଇଖାନାରେ ପଶୁଛନ୍ତି। ହେଲେ ବାବୁ, ତମେ କିଏ?
ଶୈତାନ ସାହୁ। ଯୋଉଦିନ 100 ଶୈତାନ ମରିଥିଲେ, ମୁଁ ସେଦିନ ଜନ୍ମ ନେଇଥିଲି। ଯୋଉଦିନ ହଜାରେ ହାରାମି ସ୍ୱର୍ଗକୁ ଯାଇଥିଲେ, ମୁଁ ସେଦିନ ମର୍ତ୍ତ୍ୟକୁ ଆସିଥିଲି। ସେଇଥିପାଇଁ ସମସ୍ତେ କୁହନ୍ତି ମୁଁ ସନିଆ ନୁହଁ, ଶୈତାନ ସାହୁ।
ସନିଆ ଭାଇ, ତୁ କଣ ଆମ ଘର ଭିତରକୁ ପଶି ଆସିଛୁ? କଣ ଏମିତି କନ କନ ହଉଛୁ? ତୋତେ ପୋଲିସ ଖୋଜୁଛି ନା କଣ?
ମତେ ପୋଲିସ ଖୋଜୁଛି, ତୁ ଏକଥା କେମିତି?
ଜାଣିବାର କଣ ଅଛି? ଦ୍ୱିତୀୟ ଶ୍ରେଣୀ ଛୁଆ ପରା କହିବ।
କୋଉ କଥା?
ଗୋଟେ ଜାଲ ନୋଟ ବେପାରଟା ଆମ ପାଚେରୀ ଡେଇଁ ଆସିବାର ମାନେ କଣ?
ବେଶ, ମୋ ଜାଲ ନୋଟ କାରବାର କଥା ତ ସୂର୍ଯ୍ୟ ଚନ୍ଦ୍ର ଜଣା ନାହିଁ। ପୋଲିସରେ କିଏ କହିଲା?
ମୁଁ ଜାଣିନି।
ତୁ ପୋଲିସ ଷ୍ଟେସନ। ଏ ପବନା, ଦେଖୁଛୁ?
କଣ? କଣ? ହଉ ହଉ, ଯଦି ମାରୁଛୁ ଭଲ କି ମାରିଦେ, ମୁଁ ବହି ପିନ୍ଧି ଯାଇ ଜଗନ୍ନାଥ ଅବଢା ଖାଇବି।
ଅବଢା ଖାଇବୁ ନା ଜଗନ୍ନାଥଙ୍କ ଟଙ୍କ ତୋରାଣି ପିଇବୁ?
ମାରିଦେ, ମାରିଦେ। ବାପା, ବାପା, କିଛି କୁହନି। ମତେ କାଇଁ ମାରିଥିଲା କହିଲ?
କାହିଁକି?
ତମ ଜାଲ ନୋଟ ବେପାର ଭାତ ମୋ ଦେହରେ ଯାଉନି, ବଦ ହଜମି ହଉଛି।
କଣ ହେଲା? ଜାଲ ନୋଟ ବେପାର ଭାତ ତୋର ହଜମ ହଉନି?
ନା।
ବଦ ହଜମ ହଉନି, ସେଇଥିପାଇଁ ମୋ ବିରୁଦ୍ଧରେ ପୋଲିସ ଖବର କହିଛୁ। ଏଇ ପଙ୍କଦା।
ବୁଝିଲି ସନିଆ, ଭୀମା ଭଳିଆ ମୁଣ୍ଡିଟା ପାଇଛନ୍ତି, ବୁଦ୍ଧି ବୋଲି ଏତିକି। ଆରେ ଷଣ୍ଢ କଥାଟା କହିଛି, ନିରୀହ ବୋଦାଟା କାଇଁ ମାରୁଛୁ?
ମାନେ?
ମାନେ ପୋଲିସ ଖବର ଦବା ଲୋକ ମୋ ପୁଅ ପବନା ନୁହଁ, ତୋ ସ୍ତ୍ରୀ ତୁଳସୀ।